ସମ୍ବଲପୁର ଠେଲକଲୋଇ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 26 ବର୍ଷ ପରେ ଏହି ବାର୍ଷିକ ଉତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧନଞ୍ଜୟ କୁମାର ସିହ୍ନା, JSW BPSL। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅବନ୍ତୀ ନାୟକ, ସ୍ଥାନୀୟ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ଠେଲକଲୋଇ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ମହୋଦୟ ଓ ପରିଚାଳନା ସମିତିର ସଦସ୍ୟ ବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶ୍ରୀଯୁକ୍ତ ଧନଞ୍ଜୟ ପ୍ରଧାନ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। ଏନ୍ଆର୍ଟିଏସ୍ ପଠାଣି ସାମନ୍ତ ଏହିପରି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ହୋଇଥିବା ପିଲାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏନ୍ଆର୍ଟିଏସ୍ 5 ଜଣ, ପଠାଣି ସାମନ୍ତ 3 ଜଣ ପାଇଥିବା ବେଳେ ହାଇସ୍କୁଲ ପରୀକ୍ଷାରେ ଏ 12 ଜଣ ପାଇଥିଲେ ଓ ବିଦ୍ୟାଳୟ ରେଙ୍ଗାଲି ବ୍ଲକରେ ବେଷ୍ଟ ଆୱାର୍ଡ଼ ପାଇ ଗର୍ବିତ। ଏଠି କହିବାକୁ ଗଲେ, ଯେଉଁ ଶିଶୁମାନଙ୍କ ପାଇଁ ବିଦ୍ୟାଳୟ ଗର୍ବିତ, ସେହି ଶିଶୁମାନେ ସମସ୍ତେ ସରସ୍ୱତୀ ଶିଶୁ ମନ୍ଦିରର ତରେଇକେଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ। ମୋଟ 14ଟି କାର୍ଯ୍ୟକ୍ରମରେ ସମାପ୍ତ ହୋଇଥିଲା। ସମ୍ବଲପୁରରୁ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।